ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଣ୍ଡି ତାୱା ବରା। ସେଥିପାଇଁ ମୁଁ ଭେଣ୍ଡି 10ଟା ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ଏଇଭଳି ଛୋଟ କଟା ହେଇଥିବା ପିଆଜ ନେବେ। କଞ୍ଚା ଲଙ୍କା କଟା ନେଇଛି 3ଟା, ହଳଦୀ ଗୁଣ୍ଡ, ବେସନ ହାଫ୍ କପ୍, ଚାଉଳ ଗୁଣ୍ଡ ହାଫ୍ କପ୍, ଲୁଣ, ତେଲ। ଦେଖନ୍ତୁ, ଭେଣ୍ଡିକୁ ଏଇଭଳି କାଟିବେ। ମୁଁ ଗୋଟେ ଭେଣ୍ଡିକୁ କାଟିକି ଦେଖାଇ ଦେଉଛି। ଆଉ ମଝିରୁ ଏଭଳି ଫାଳ କରିନେବେ। ଫାଳ କରିସାରିକି ଏଇଭଳି ଛୋଟ ଛୋଟ କରିକି କାଟି ନେବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଟି ନେଲି, ଏଇଭଳି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ କଟା ଭେଣ୍ଡିକୁ ଦେଇଦେଉଛି। ଏବେ ପିଆଜ, କଞ୍ଚା ଲଙ୍କାକୁ ଦେଇଦେବା। ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ବେସନ ହାଫ୍ କପ୍, ଚାଉଳ ହାଫ୍ କପ୍ ଦେଇଦେଉଛି। ଏବେ ଆମେ ଏସବୁକୁ ଗୋଳେଇ ନେବା। ଏବେ ମୁଁ ଅଳ୍ପ ଅଳ୍ପ ପାଣି ନେଇ ଗୋଳେଇ ନେଉଛି। ଦେଖନ୍ତୁ, ଏଥିରେ ଆମର ସମୁଦାୟ ହାଫ୍ କପ୍ ପାଣି ଲାଗିଲା। ଦେଖନ୍ତୁ, ମୁଁ ଏଇଭଳି ଭାବେ ଗୋଳେଇ ସାରିଲା ପରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେଉଛି। ଏବେ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଭେଣ୍ଡିର ତାୱା ବରା ପ୍ରସ୍ତୁତ କରିବା। ମୁଁ ତାୱା ଗରମ କରି ନେଇଥିଲି। ଏବେ ମୁଁ ଗୋଟେ ଚାମଚ ତେଲ ନେଉଛି। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ମୁଁ ଭେଣ୍ଡି ଗୁଡ଼ିକୁ ଏଇଭଳି ଗୋଲ ଗୋଲ କରି ତାୱାରେ ଦେଇଦେଉଛି। ଦେଖନ୍ତୁ, ଏଇଭଳି ଭେଣ୍ଡିକୁ କାଟିକି ତାୱା ବରା କରନ୍ତୁ। ଭେଣ୍ଡି ନ ଖାଉଥିବା ଲୋକ ବି ଏଇଭଳି କରିକି ଦେଲେ ପସନ୍ଦ କରିବେ। ଦେଖନ୍ତୁ, ଏବେ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ରଖିଦେଇଥିଲି। ଏବେ ମୁଁ ଲେଉଟେଇକି ଦେଖୁଛି। ଦେଖନ୍ତୁ, ବରା ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏପଟ ସାଇଡ଼୍ ହେବା ପାଇଁ ପୁଣି ଆମେ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ରଖିଦେବା ଧିମା ଆଞ୍ଚରେ। ଦେଖନ୍ତୁ, ଏବେ ଆମର 3 ମିନିଟ୍ ହେଇଗଲାଣି, ଏପଟ ସାଇଡ଼୍ ବି ହେଇଗଲାଣି। ଏବେ ମୁଁ ବରା ଗୁଡ଼ିକ ଖୋଲି ନେଉଛି।
ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡିର ତାୱା ବରା। ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲ୍ ଗାଁ ହାଣ୍ଡିଶାଳକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ଏଇଭଳି ରୋଷେଇ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।